ଇଣ୍ଡିଆର ଦମଦାର ଅଲରାଉଣ୍ଡର ରବିନ୍ଦ୍ର ଜାଡେଜାଙ୍କୁ ଆଇସିସି ବଡ଼ ଝଟକା ଦେଇଛି। ନାଗପୁରରେ ଅଷ୍ଟ୍ରେଲିଆ ବିପକ୍ଷ ପ୍ରଥମ ଟେଷ୍ଟ ମ୍ୟାଚ୍ରେ ଆଇସିସି ଆଚରଣ ସଂହିତା ସ୍ତର ଉଲ୍ଲଂଘନ କରିବା ଯୋଗୁଁ ରବିନ୍ଦ୍ର ଜାଡେଜାଙ୍କ ଉପରେ ମ୍ୟାଚ୍ ଫିର 25% ଜରିମାନା ଲଗାଯାଇଛି। ରବିନ୍ଦ୍ର ଜାଡେଜାଙ୍କ ବିରୋଧରେ ଆଇସିସି ଆଚରଣ ସଂହିତାର ଧାରା 2.20 ଉଲ୍ଲଂଘନର ଦୋଷ ପ୍ରମାଣିତ ହୋଇଛି, ଯାହା ଖେଳ ଭାବନାର ବିରୁଦ୍ଧରେ ଆଚରଣ ପ୍ରଦର୍ଶନ ସହିତ ଜଡ଼ିତ। ଅଷ୍ଟ୍ରେଲିଆ ବିପକ୍ଷ 4 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜର ପ୍ରଥମ ଟେଷ୍ଟର ଉଦ୍ଘାଟନୀ ଦିନରେ ଅଲରାଉଣ୍ଡର ରବିନ୍ଦ୍ର ଜାଡେଜା ବଲ୍ ସହ ଚମତ୍କାର ପ୍ରଦର୍ଶନ କରିଥିଲେ। ଫେବୃଆରୀ 9ରେ ଅଷ୍ଟ୍ରେଲିଆର ପ୍ରଥମ ଇନିଂସର 46ତମ ଓଭରରେ ଏହା ଘଟିଥିଲା କି ଯେତେବେଳେ ରବିନ୍ଦ୍ର ଜାଡେଜା ତାଙ୍କ ଆଙ୍ଗୁଳିରେ ରିଲିଫ୍ କ୍ରିମ୍ ଲଗାଉଥିବାର ଦେଖାଯାଇଥିଲା। ଭିଡ଼ିଓ ଫୁଟେଜରେ ବାମହାତୀ ସ୍ପିନର ଜାଡେଜା ଦ୍ରୁତ ବୋଲର ମହମ୍ମଦ ସାମିଙ୍କ ପାପୁଲିରୁ କିଛି ତରଳ ପଦାର୍ଥ ନେଇ ବାମ ହାତର ତର୍ଜନୀ ଆଙ୍ଗୁଠିରେ ଘଷୁଥିବାର ଦେଖିବାକୁ ମିଳିଥିଲା। ଅନଫିଲ୍ଡ ଏମ୍ପାୟାରଙ୍କ ବିନା ଅନୁମତିରେ ଏହା କରାଯାଇଥିଲା, ଯେଉଁଥିପାଇଁ ରବିନ୍ଦ୍ର ଜାଡେଜାଙ୍କ ବିରୁଦ୍ଧରେ ଏହି କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, କମେଣ୍ଟ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।